ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ଭାବେ ଦେଶର ତୃତୀୟ ଥର ପାଇଁ ନେତୃତ୍ୱ କରୁଛନ୍ତି। ସେହିଭଳି
ଗଗନ ପବନ ମୁଖରିତ ଏବଂ ସମସ୍ତେ ମହା ଉତ୍ସାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଯାଉଛନ୍ତି। ବନ୍ଧୁଗଣ, ସେଭଳି
ଭାଇ ଓ ଭଉଣୀମାନେ, 79ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀ ତଥା ଦେଶ ଓ ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱାଧୀନତା ପରବର୍ତ୍ତୀ ଭାରତର ଗୌରବ ଏକମାତ୍ର ସ୍ୱାଧୀନତା ଆନ୍ଦୋଳନ, ଯାହା ମୁଖ୍ୟତଃ ଶାନ୍ତି ଓ ଅହିଂସା ମାଧ୍ୟମରେ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବିଭିନ୍ନ ବିଚାରଧାରାର ବ୍ୟକ୍ତିତ୍ୱ ସମସ୍ତେ ଗୋଟିଏ ମଞ୍ଚରେ ଆସିଥିଲେ ଏବଂ ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଦେଶକୁ ବ୍ରିଟିଶ ଶାସନ କବଳରୁ ମୁକ୍ତ କରିବା। ଏ ଦେଶ ମହାନ ସ୍ୱତନ୍ତ୍ରତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ, ବୀର ସାବରକର, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଡକ୍ଟର ବାବା ସାହେବ ଆମ୍ବେଦକର। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।
ପରେ ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର।
ୟୁନିଟ୍ 2, କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟ ବାଳିକାମାନଙ୍କ ଦ୍ୱାରା ଚିନ୍ତାକର୍ଷକ ବ୍ୟାଣ୍ଡ। ଏହି ସ୍କୁଲରେ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ପରିପରିବାଳକ ବ୍ୟାଣ୍ଡ। ବର୍ତ୍ତମାନ ଏନସିସି ସିନିୟର ଡିଭିଜନ ବାଳକମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସିଛନ୍ତି। ଜାତୀୟ ସମର ବାହିନୀ ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ଏହାପରେ ସିନିୟର ଡିଭିଜନ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ମଞ୍ଚ ଅତିକ୍ରମ କରୁଛନ୍ତି ବିଏମସି କେନ୍ଦ୍ରୀୟ ବିଦ୍ୟାଳୟର ଏକ ସିନିୟର ଡିଭିଜନ ପ୍ଲାଟୁନ୍। ପରେ ପରେ ବିଏମସି କେନ୍ଦ୍ରୀୟ ବିଦ୍ୟାଳୟର ଏନସିସି ସିନିୟର ଡିଭିଜନର ଆଉ ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ସୈନିକ ସ୍କୁଲର ଏନସିସି ପ୍ଲାଟୁନ୍ କଦମରେ କଦମ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ଏହାପରେ Capital High School Unit 3 NCC ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରିର ଏନସିସି ଏୟାର ୱିଙ୍ଗ ବାଳିକାମାନଙ୍କର ଏକ ପ୍ଲାଟୁନ୍। ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ନିକଟକୁ ଆଗେଇ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି।
ସୈନିକ ସ୍କୁଲର ଚିତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ ପରେ ପରେ ସେଣ୍ଟ ଜାଭିୟର ବାଳକମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ଗାର୍ଡ ଅଫ ଅଗ୍ରସର।
OSAP।